ହାଏ ଗାଇସ୍, ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା। ସେଥିପାଇଁ ଆମେ 5ଟା ବେଳୁ ରେଡ଼ି ହେଇକିରି ଆମେ ଗୋଟେ ଜାଗାକୁ ଯାଉଛୁ, ତ ଚାଲନ୍ତୁ।
ଏଇଠି ମୁଁ ତ ରେଡ଼ି ହେଇଗଲିଣି, ମୋ ଗାଡ଼ି ବି ରେଡ଼ି ହେଇଗଲାଣି, ତ ଏବେ ଆମେ ଯିବା।
ତ ଏଇଠି ମୁଁ ପୂଜା କାମ ସରିକହୁଛି, ତ ଆମେ ତାପରେ ରେଡ଼ି ହେଇକିରି ଆମେ ଯିବୁ। ଆମେ କୋଉଠି ଯାଉଛୁ ଆପଣ ତ ଜାଣିସାରିଥିବେ। ଚାଲନ୍ତୁ। ଦେଖନ୍ତୁ ବାହାରେ କେତେ ବଢ଼ିଆ କୁହୁଡ଼ି ହେଇକି। ଆମେ ଏବେ ବୋଇତ ଉତ୍ସବ ଦେଖିବା ପାଇଁ ଗୋପାଳପୁରରେ ପହଞ୍ଚି ସାରିଛୁ। ତ ଚାଲନ୍ତୁ, ଗୋପାଳପୁରରେ କେମିତି ସବୁ ହେଉଛି ଆପଣଙ୍କୁ ମୁଁ ଦେଖେଇବି। ତ ଏବେ ଆମେ ଗୋପାଳପୁରରେ ପହଞ୍ଚି ସାରିଛୁ। ଏଇଠି ସବୁ ପ୍ରକାରର ଖେଳନା ପିଲାଙ୍କ ପାଇଁ ଆଉ ଘରେ ସଜେଇବା ପାଇଁ ଜିନିଷ ମିଳୁଛି। ଦେଖିବ, ମୋ ଆକାଉଣ୍ଟକୁ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ଦେଖନ୍ତୁ ଗୋପାଳପୁରରେ କେମିତି ସବୁ ସେଲିବ୍ରେସନ୍ ହେଲା। ତ ଏବେ ଆମେ ବିଚ୍କୁ ପଳାଇବୁ। ସବୁ କେମିତି ସବୁ ବୋଇତ ଭସଉଛନ୍ତି, ବାଣ ଫାଣ ଫୁଟଉଛନ୍ତି। ତ ଚାଲନ୍ତୁ ଆମେ ଦେଖିବା। ତ ଗୋପାଳପୁରରେ ସକାଳ 3ଟାରୁ ବୋଇତ ଭସା ଆରମ୍ଭ ହେଲାଣି। ଦେଖନ୍ତୁ ସବୁ କେମିତି ଭସଉଛନ୍ତି। ସକାଳ 3ଟାରୁ ଏବେ 5ଟା ହେଲାଣି, କେମିତି ଗହଳି ପୁରା ଦେଖନ୍ତୁ। ତ ମୁଁ ନ୍ୟୁ ନ୍ୟୁ ବ୍ଲଗ୍ କରୁଛି, ତ ମୋ ବ୍ଲଗ୍ ଆପଣଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟରେ ଜଣାନ୍ତୁ। ଆମେ ଗୋପାଳପୁରରେ ବୁଲାବୁଲି କଲା ପରେ ତ ମୋତେ ଟିକେ କଫି ପିଇବା ଇଚ୍ଛା ହେଲା, ତ ମୁଁ ଏଠି କଫି ପିଉଛି। ତାପରେ ଆମେ ଧବଳେଶ୍ୱର ଯିବୁ, ମହାପ୍ରଭୁଙ୍କ ଦର୍ଶନ କରିବୁ। ଧବଳେଶ୍ୱରର ଏଣ୍ଟ୍ରି ଗେଟ୍ରୁ ପଳାଇଲୁ। ଦେଖନ୍ତୁ ରାସ୍ତା ପୁରା କେତେ ବଢ଼ିଆ। ତ ଆପଣଙ୍କୁ ବି ଆର ଲଙ୍ଗ୍ ଭିଡ଼ିଓ ଦେଖିବାର ଅଛି ତ ମୋ ଆକାଉଣ୍ଟକୁ ସବସ୍କ୍ରାଇବ୍ କରି ମୋ ଯାଇକିରି ମୋ ଭିଡ଼ିଓ ଦେଖନ୍ତୁ, ଲଙ୍ଗ୍ ଭିଡ଼ିଓ। ତ ଏଇଠି ଆମେ ନଡ଼ିଆ କଦଳୀ ସବୁ କିଣିକିରି ଭୋଗ ପାଇଁ ରେଡ଼ି ହେଇଗଲୁ। ଆଜି ଟିକେ ବହୁତ ଗହଳି ଥିଲା, ତ ଆମେ ଟିକେ ଲେଟ୍ ଥିଲୁ। ଆଉ ସବୁ ଦୋକାନ ଯାକ ଏବେ ବି ଅଛି, ଆପଣ ଯାଇକିରି କିଣାକିଣି କ'ଣ କରିପାରିବେ। ତ ଚାଲନ୍ତୁ। ତ ଦର୍ଶନ ସରିଲା ପରେ ଆମେ ଏଇଠି ଭୋଗ ନେଇକିରି ଏଇଠୁ ଆମେ ବାହାରିଗଲୁ। ଭୁବନେଶ୍ୱରରେ ଆମେ ଟିକେ କିଣାକିଣି କଲୁ। ଏ ଗଦାଟା ମୁଁ ମୋର ଭଉଣୀ ପାଇଁ କିଣିଛି, ଦେଖେଇବି ଆପଣଙ୍କୁ ଭଉଣୀକୁ। ତ ଏଇଠୁ ଆମେ ବାହାରିକିରି ଏବେ ଆମେ ଭୈରବୀ ଟେମ୍ପଲ୍ ଯିବୁ। ତ ଚାଲନ୍ତୁ। ଏଇଠି ତେଲ ଭର୍ତ୍ତି କରିକିରି ଟାଙ୍କିରେ ଆରମ୍ଭ ହେଇଗଲା ଆମ ଜର୍ଣ୍ଣି। ଏବେ ଭୈରବୀ ଗେଟ୍କୁ ଆମେ ପଳେଇ ଆସିଲେ। ଦେଖନ୍ତୁ ମନ୍ଦିର ଷ୍ଟାର୍ଟିଂ। ଯଦି ଆର ବି ଲଙ୍ଗ୍ ଭିଡ଼ିଓ ଦେଖିବାର ଅଛି, ମୋ ଆକାଉଣ୍ଟକୁ ସବସ୍କ୍ରାଇବ୍ କରିଥାନ୍ତୁ, ଲଙ୍ଗ୍ ଭିଡ଼ିଓ ଜଲ୍ଦି ଆସିବ। ଦେଖନ୍ତୁ ମୋର କ୍ୟୁଟ୍ ସିଷ୍ଟରକୁ। ଏବେ ଆମେ ଘରୁ ପଳେଇ ଆସିଲୁ, ଏଇଠି ଲଞ୍ଚ ଆମେ କରୁଛୁ। ତ ଏମିତି ସବୁ ଭିଡ଼ିଓ ଦେଖିବା ମୋ ଆକାଉଣ୍ଟକୁ ସବସ୍କ୍ରାଇବ୍ କରନ୍ତୁ। Okay, bye.